ସଂସାରରେ ଅନେକ ଗୁଡ଼ିଏ ବ୍ୟଭିଚାର ବଢ଼ିଛି, ଯେଉଁ ଧର୍ଷଣ ମାମଲା ସାରା ଦେଶରେ, ସାରା ରାଜ୍ୟରେ ବଢ଼ି ବଢ଼ିକା ଚାଲିଛି, ତାର ପ୍ରମୁଖ କାରଣ କ'ଣ କହିବେ?
ଦେଖନ୍ତୁ, ଧର୍ଷଣ ଗୋଟେ ବାଇ ଫୋର୍ସ ରେପ୍ ସେଇଟାକୁ କୁହାଯାଏ। ଏହାର କାରଣ ହେଉଛି ଯୁବପିଢ଼ିମାନେ ଯେଉଁ ଅସ୍ଥିରତାର ମାର୍ଗରେ ଯାଇଛନ୍ତି ଏବଂ ଯୁବପିଢ଼ିମାନେ ଯେଉଁ ମାର୍ଗରେ ଯାଇଥିଲେ ଏସବୁ ହଟିନଥାନ୍ତା। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମୋହନ ମାଝୀ ସରକାର, ଆଗରୁ ତ 24 ବର୍ଷ ନବୀନ ବାବୁ ଗଲେ କଲେ ନାହିଁ, ଇଏ ମଧ୍ୟ ଆସିଲେଣି ବର୍ଷେ ହେଲାଣି, ବର୍ଷେ ହେବାକୁ ଯାଉଛି, ଇଏ ମଧ୍ୟ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। କେବଳ ରାମ ନାମ ରାମ ନାମ ଜୟ ଶ୍ରୀରାମ ଏଭଳି ନାରା ଦେଇକି ଗଲେ ହେରି ସମାଜ ସଂସ୍କାର ହୁଏ ନା। ସମାଜରେ ସଂସ୍କାରର ମାର୍ଗ ଆଣିକିରି ପିଲାମାନଙ୍କୁ ବ୍ରତୀ କରିକିରି ସେମାନଙ୍କୁ ସୁପଥରେ ପରିଚାଳନା କରିବା ପାଇଁକି ଯଦି କୌଣସି କାର୍ଯ୍ୟକ୍ରମ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଇଏ ଯେଉଁ ଆପଣ କହୁଛନ୍ତି ଏବେ ଯେଉଁ ଧର୍ଷଣ ବଢ଼ି ଚାଲିଛି, ସମାଜରେ ଧର୍ଷଣ ବହୁଗୁଣିତ ଆଗକୁ ହେବ। ତେଣୁ ଇଏ ଧର୍ଷଣକୁ ଏହାର ମୁଖ୍ୟ ପ୍ରମୁଖ କଥାଟି ହେଉଛି, ଯେତେବେଳେ ବିଚାରରେ ପୁଅ ଝିଅମାନଙ୍କ ଭିତରେ ସମତା ଆଉ ମମତାର ଭାବ ଆସେ ନାହିଁ, ସେତେବେଳେ ଏଭଳି ଘଟଣା ଦେଖିବାକୁ ମିଳିଥାଏ। ତେଣୁ ଯେତେବେଳେ ପୁଅଟି ଟାର୍ଗେଟ୍ ନେଇଯାଏ, ଇଏ ମୋତେ ଭଲ ପାଉଥିଲା, ଛାଡ଼ିକି ପଳେଇଲା, ଏକୁ ମୁଁ ରେପ୍ କରି ମାରିଦେବି, ସେଭଳି ସେ ଗୋଟେ ଜିଦିରେ ସେ କାମଟି କରିଦେଉଛି, ଲାଇଫର ହେଇଯାଉଛି ବା ଫାଶୀ ପାଇବ ବୋଲିକି ଯାଉଛି, ତଥାପି ତାର ମୃତ୍ୟୁକୁ ଭୟ ନାହିଁ, ସେ କାଣ୍ଡଟି କରିକି ଘଟାଇ ଦେଉଛି। ଯଦି ଆଗାମୀ ଦିନରେ ୟା ପାଇଁ ସରକାର ଏକ ସ୍ୱତନ୍ତ୍ର ଆଇନ ଆଣନ୍ତୁ, ଇଏ ଯଦି ଗୋଟେ ସ୍ୱତନ୍ତ୍ର ଅଧ୍ୟାଦେଶ ଅଣାଯାଇକିରି ଯୁବପିଢ଼ିକୁ ମାର୍ଗଦର୍ଶନ ନ ଦିଆଯାଏ, ତେଣୁ ଧର୍ଷଣ ଠାରୁ ଆରମ୍ଭ କରିକିରି, କେବଳ ଧର୍ଷଣ ତ ନୁହେଁ, ଆତ୍ମହତ୍ୟା, ଧର୍ଷଣ, ଚୋରି, ଡକାୟତି ଇଏ କେବଳ ଯୁବପିଢ଼ିମାନଙ୍କ ମଧ୍ୟରେ ହେବ, ଘଟଣା ଘଟିବ ଏବଂ ବହୁଳ ଘଟଣା ଯେତେବେଳେ ଘଟିବ ସେତେବେଳେ ସରକାରଙ୍କ ହାତରେ ଆଉ ଦଉଡ଼ିଟା ଲମ୍ବା ହେଇଯାଇଥିବ, ସେତେବେଳେ ଆଉ କିଛି କରିବାର ନଥିବ। ବେଳ ଥାଉ ବନ୍ଧ ବାନ୍ଧରେ କୁମର ନ୍ୟାୟରେ ଯଦି ସରକାର ଏବେଠାରୁ ପ୍ରୋତ୍ସାହିତ ଦିଅନ୍ତି ଯୁବପିଢ଼ିକୁ ବଞ୍ଚିବା ପାଇଁ, ତାହେଲେ ସେମାନେ ନିଶ୍ଚିତ ଭାବରେ ମାର୍ଗଦର୍ଶକକୁ ଆସିବେ ଏବଂ ସଂସ୍କାର ପ୍ରକ୍ରିୟାରେ ସେମାନଙ୍କର ଜୀବନ ସାର୍ଥକ ହେବ।
ଆଧ୍ୟାତ୍ମିକ ସ୍ତରରେ ଆକୁ ସମାଧାନ ପାଇଁ କ'ଣ କ'ଣ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ଆଧ୍ୟାତ୍ମିକ ସ୍ତରରେ ଏସବୁର ସମାଧାନ ପାଇଁ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ବାଟ ରହିଛି, ମାର୍ଗ ରହିଛି। ଉଦାହରଣ ସ୍ୱରୂପ ଯଦି ଟୀକା ଗୋବିନ୍ଦ ଚନ୍ଦ୍ର ଆପଣ ଦେଖିବେ, ଗୋଟେ ରଜା ପୁଅ ଗୋବିନ୍ଦ ଚନ୍ଦ୍ର, ଯିଏ ହାଡ଼ିପାକୁ ଗୁରି କରିକି ସଂସ୍କାର ପାଇଥିଲା, ତା ମା ତାକୁ କହିଦେଲା ଯେ ତୋର ମୃତ୍ୟୁ ସମୟ ଆସିଗଲାଣି, ଯଦି ତୁ ଏଇ ସୁନ୍ଦରୀ ସ୍ତ୍ରୀମାନଙ୍କୁ ଧରିକି ତୁ ବସିବୁ ତାହେଲେ ତୋ ସ୍ତ୍ରୀମାନେ ବିଧବା ହେବେ, ତୁ ମରିଯିବୁ। ଏ କଥାଟି ଟୀକା ଗୋବିନ୍ଦ ଚନ୍ଦ୍ରରେ ଆପଣମାନେ ଗାଁ ଗହଳିରେ ଶୁଣିଥିବେ, ଭଜୁ କିନା ନାମ ନାମରେ ଗୋବିନ୍ଦ, ବୋଲୁ କିନା ରାମ ନାମ, ଭଜି ନ ପାରିଲେ କୂଳଚନ୍ଦ୍ରମାରେ ବାନ୍ଧି ନେବ କାଳଯମ। ଏ କଥାଟି ଆପଣ ସ୍ପଷ୍ଟ ଭାବରେ କଥାକୁ ଶୁଣିଥିବେ। ସେଭଳି କଥା ଗାଥାକୁ ଗାଇକିରି କେନ୍ଦ୍ରା ବଜେଇକିରି ଯେତେବେଳେ ଗାଁକୁ ଏ ସଂସ୍କାର ନେଇକି ଆସୁଥିଲା କେନ୍ଦ୍ରା ବଜେଇକିରି ଯୋଗୀ ପିଲାଟି, ସେ ବର୍ତ୍ତମାନ ଅପସରିଗଲାଣି। ସେଭଳି ଗୀତ ମଧ୍ୟ ଆଉ ବାଜୁନାହିଁ। ଗାଁ ଗହଳିରେ ଯୋଗୀ ଭିକାରୀମାନେ ଆଉ ଆସିକିରି ଏମିତି ସଂସ୍କାର ଦେଉନାହାନ୍ତି କି ସେଭଳି ବହି ମଧ୍ୟ ଲୋକ ଆଉ ନେଇକି ପଢ଼ୁନାହାନ୍ତି, ଯାହାଫଳରେ ଏବେ ଧର୍ଷଣ, ଆତ୍ମହତ୍ୟା ଏସବୁ ବଢ଼ିଗଲାଣି। ତେଣୁ ଏସବୁରୁ ବଞ୍ଚିତ ହେବା ପାଇଁକି ସରକାର ଏକ ପଦକ୍ଷେପ ଗ୍ରହଣ କରନ୍ତୁ ଓ କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ମୋହନ ମାଝୀ ସରକାର, ଏ ଉଭୟ ସରକାର ମିଶିକିରି କେବଳ ଓଡ଼ିଶା କାହିଁକି ଭାରତବର୍ଷରେ ଏକ ସଂସ୍କାର ଆଣନ୍ତୁ ଏବଂ ଉଚ୍ଚକୋଟୀର ଜ୍ଞାନୀ ଗୁଣୀମାନଙ୍କୁ ନେଇକରି ସେମାନଙ୍କୁ ସଂସ୍କାରର ମାର୍ଗ ଦିଅନ୍ତୁ। ପ୍ରତି ମାସରେ ଯଦି ଗୋଟିଏ ଅନ୍ତତଃ ଯୋଡ଼ିଏ କ୍ଲାସ୍ ହେବ, 15 ଦିନରେ ଗୋଟିଏ ଗୋଟିଏ କ୍ଲାସ୍ ପିଲାମାନଙ୍କ ପାଇଁ ହେବ, ଯୁବପିଢ଼ି ଏଥିରୁ ନିଶ୍ଚିତ ଭାବରେ ନିସ୍ତାର ପାଇବେ ଏବଂ ଦେଶରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ।